अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲନ୍ତୁ ଏବେ କଥା ହବା ହରପ୍ରିୟା ଆଉ ବିଦ୍ୟାଧର ସାର୍ଙ୍କ ସହିତ। ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା।
ସାର୍, କଥା କଣ? ଭାରି ଖୁସି ଜଣା ପଡୁଛନ୍ତି।
ବହୁତ ଖୁସି। ମୁଁ 3 ଦିନ ହେଲାଣି ମାନେ ଦେଖୁଛି ଖାଲି ଆସିବି ବୋଲି, କେମିତି ମାନେ ଆପଣଙ୍କ ସାଙ୍ଗରେ ମିଶିବି ବୋଲି। ଅଡ଼ିସନ୍ ପରେ ତାଙ୍କର ଥିଲା ଅଡ଼ିସନ୍, ସେ ଆସିଥିଲେ, ଆମେ 2 ଜଣ ଯାକ ଆସିଥିଲୁ। ଯେଉଁ ଦିନଠୁ ଆମର ସିଲେକ୍ଟ ହେଇଗଲା ଆସିବୁ ବୋଲି, ପୁରା ଦେଖି ଦେଖି ମାନେ ଟିଭି ଖାଲି ଦେଖୁଛୁ, ଆପଣଙ୍କୁ ହିଁ ଦେଖୁଛୁ।
ଦେଖୁନାହାନ୍ତି, ହରପ୍ରିୟା ପୁରା ଲାଜେଇ ଗଲେଣି। ମାନେ ସବୁବେଳେ ପରିସ୍ଥିତି ଏଇଭଳିଆ ଥାଏ ନା ସ୍ପେଶାଲି ଆଜି ଅଛି?
ମୁଁ ଯଦି ଟିକେ ରାଗି ଯାଇଥାଏ, ସିଏ ଆସିକି ଏମିତି ସବୁ ଏମିତି ଆଡୁ ସାଡୁ କଥା କହିକି ମନେଇ ଦିଅନ୍ତି।
ଓଲଟ ପାଲଟ କଥା କୁହନ୍ତି ଆପଣ। ଆଚ୍ଛା, ତଥାପି ଆମର ଯେତେବେଳେ ଦିଦି ରାଗି ଯାଆନ୍ତି କୌଣସି କଥାକୁ ନେଇକି, ସେତେବେଳେ ଆମ ସାର୍ କେମିତି ମନାନ୍ତି? ସାର୍, ଆପଣ କୁହନ୍ତୁ, ମନେଇକି ତାକୁ ଭାବନ୍ତୁ ରାଗି ଯାଇଛନ୍ତି ଦିଦି, ଟିକେ ରାଗିଗଲେ।
କଥାବାର୍ତ୍ତା କରନି ମୋ ସାଙ୍ଗରେ।
କରିବନି ତ?
ନା।
କେତେ ସମୟ?
ଯେତେ ସମୟ ବି ହେଇଯାଉ।
ଅସୁବିଧା।
ହଁ, ଯାଏ, ତମେ ବି ଯାଅ।
ହଉ, ଠିକ ଅଛି।
ହଁ।
ଗଲ ଟିକେ ପକୋଡ଼ି କରିଦେବ।
କିଛି କରିପାରିବିନି କହିଲି ବା, କିଛି ମତେ କୁହ ହିଁ ନାହିଁ ଏଇନା, କିଛି ବି କୁହ ହିଁ ନାହିଁ।
ଯାହା ତ ଭୁଲ ହେଇଛି ମୋର ହେଇଛି, ଆଉ ଯିବ ନା ନାଇଁ?
ନା, ମୁଁ ଯିବିନି।
ଯିବନି ତ?
ନା।
ଯିବନି ତ?
ନାଇଁ ବା କହିଲି।
କବାଟ ଦେଇଦେ, ମୁଁ ଯାଉଛି।
ହଁ, ଯାଅ।
କବାଟ କ'ଣ ଲୁଚିକି ରହିବି, ତାପରେ 2 ମିନିଟ୍ 5 ମିନିଟ୍ ପରେ ଆସିକି ଠିକ୍ ଦେଖିବି କ'ଣ ହେଉଛି ସିଚୁଏସନ୍। ତାପରେ ସାଙ୍ଗେ ସାଙ୍ଗେ ଧରିବି, ଚାଲ ରୋଷେଇ ଘରକୁ, ପକୋଡ଼ି କରିକି ଖାଇ ଶେଷ।
ଯୋଉମାନେ ବି ଦେଖୁଛନ୍ତି, ଏଇ ଟ୍ରିକଟା ଚାହିଁଲେ ଆପଣମାନଙ୍କ ଘରେ ବି ଆପ୍ଲାଏ କରିପାରିବେ। ଆପଣ ଦୁଇ ଜଣଙ୍କର ବାହାଘର କେତେ ବର୍ଷ ହେଲା?
8 ବର୍ଷ ହେଲାଣି।
8 ବର୍ଷ ହେଲାଣି, ଏମିତି ଲାଜଉଛନ୍ତି ଆଉ ଭାଇନା ଏମିତି ମନଉଛନ୍ତି।
ଲାଗୁନି ଯେମିତି 8 ବର୍ଷ ହେଲାଣି ବାହାଘର। ତାପରେ ଶାଶୁଘରେ ବି ମୋତେ ସେମିତି ରଖିଛନ୍ତି, ଆଉ ସେମାନେ ବି ଭାବୁନାହାନ୍ତି ଯେ 8 ବର୍ଷ ବାହାଘର ହେଲାଣି ଆଉ ମୋର ଇଏ ବୋହୂ ବୋଲି ବି ସେମାନେ ଭାବନ୍ତି ହିଁ ନାହିଁ। ଆଜ୍ଞା, ଆମର ଯେହେତୁ ବହୁତ କୁଟୁମ୍ବ ହେରିକା ଅଛନ୍ତି ଆଉ ସେ ବହୁତ ବଡ଼ ଫ୍ୟାମିଲି।
ଏତେ ବଡ ପରିବାର ଯେତେବେଳେ ଦେଖିଲେ, ଏତେ ବଡ ପରିବାରର ଦାୟିତ୍ୱ କେମିତି ନେବେ, କଣ ନେବେ, ଡର କେବେ ଲାଗିଲାନି ଆପଣଙ୍କୁ?
ଯେହେତୁ ମୁଁ ଭୁବନେଶ୍ୱରରେ ମୋର ଜନ୍ମ, ମୁଁ ତ ଭୁବନେଶ୍ୱରରୁ ବିଲଙ୍ଗ କରୁଛି, ତ ଆଙ୍କ ଘର ନୟାଗଡ଼ ଆଉ ଗାଁ, ତ ସେଇଠୁ ଟିକେ ଚ୍ୟାଲେଞ୍ଜିଂ ଆସିଯାଇଥିଲା ଯେ କାଳେ ମାନେ ଶାଶୁଘରେ କେମିତି କ'ଣ କରିବି, ଗାଁରେ ମୁଁ ଚଳିପାରିବି ନା ନାହିଁ। ତ ଯେତେବେଳେ ବାହାଘର ଯେତେବେଳେ ଆସିଲା କଥା, ସବୁ ଠିକ୍ଠାକ୍ ସରିଥିଲା। ଲାଷ୍ଟ ଟାଇମ୍ରେ ତାଙ୍କୁ ହିଁ ଡାକିକି ଆଣି ପଚାରିଲେ ଯେ ତମେ କୁହ, ମୋ ଝିଅଟାକୁ କେମିତି ହିଁ ରଖିବ? ତ ସିଏ ସେଇଠି ହିଁ ପ୍ରତିଶ୍ରୁତି ଦେଇଥିଲେ ମୋ ବାବାଙ୍କୁ, ଆପଣ ଯେମିତି ରଖୁଛନ୍ତି ଆପଣଙ୍କ ଠାରୁ ବହୁତ ଭଲରେ ମୁଁ ହିଁ ରଖିବି। ଆଉ ସତକୁ ସତ ସେଇଆ ହିଁ ଅଛି। ଆଜି ଯାଏଁ ପୁରା 8 ବର୍ଷ ହିଁ ବାହାଘର, ମୋର ଲାଗୁନି ଯେ ମୁଁ 8 ବର୍ଷ ହେଲାଣି ବାହାଘର ହେଇଛି ବୋଲି। ଆଉ ଶାଶୁ ଶ୍ୱଶୁର ବି ମଧ୍ୟ ସେମିତି ପାଇଛି।
ବାह, क्या बात है! ଭାଇନା ପୁରା ଖୁସିରେ ହାତ ହାତ, ପୁରା ଯାହା କିଛି ମୋ ସ୍ତ୍ରୀ, ଏ ସବୁ ମୋ ସ୍ତ୍ରୀ କହୁଛି, ପୁରା ଗଦଗଦ ହେଇଯାଉଛନ୍ତି ଖୁସିରେ।
ତାଙ୍କ ଘରେ ଯେତେବେଳେ ଟିକେ ନିର୍ବନ୍ଧର ପରେ କହିଲେ କେମିତି ଚଳିବ, ଗାଁରେ ଯାଇ କେମିତି ରହିବ, କ'ଣ କରିବ, ତାଙ୍କର ଟିକେ ଦ୍ୱନ୍ଦ୍ୱ ଥିଲା। ତ ସେଇ ଟାଇମ୍ରେ ମୁଁ ତ ଯାଇ କହିଥିଲି ସବୁ ଠିକ୍ କରିଦେବି। ତ ସେ ବହୁତ ଚ୍ୟାଲେଞ୍ଜ ଥିଲା ମୋର, ବହୁତ ମାନେ ପରିଶ୍ରମ କରିକି ମୁଁ ସବୁ ମାନେ ଘର ଦ୍ୱାର ସବୁ ପୁରା ରେଡ଼ି କରିଦେଲି, ଚକାଚକ କରିଦେଲି। ଯଦି ସେ ଆସିଲେ, ଯଦି ମାନେ ବାହାଘର ପରେ ଯେଉଁ ଆସନ୍ତି ଆମ ଘରକୁ ଦେଖିବା ପାଇଁ,
ଯେମିତି ଦିଦି ଆସିଲା ପରେ ତାଙ୍କର କିଛି ଅସୁବିଧା ହବ?
ଅସୁବିଧା ହେବନି। ସେ ଯେଉଁମାନେ କହୁଥିଲେ ନା ନା ଏମିତି କେମିତି ଚଳିବ, ଇଏ କରିବ ସିଏ କରିବ, ସେ ଦେଖିକି ପୁରା ବାଇଆ ହେଇଗଲେ, କହିଲେ ପୁରା ମସ୍ତ ହେଇଛି ଘର ରେଡ଼ି।
ପ୍ରମାଣ କରିକି ଦେଖେଇଛନ୍ତି, ମୋ ସ୍ତ୍ରୀକୁ ମୁଁ ଏକଦମ ରାଣୀ ଭଳିଆ ରଖିବି, ଆଉ ରଖିଛନ୍ତି ମଧ୍ୟ।
ଆଜ୍ଞା।
ବେଳେ ବେଳେ ଖୁସିରେ କୁଆଡେ ଦି ଜଣ ମିଶିକି ନାଚି ପକାନ୍ତି।
ହଁ।
ଷ୍ଟେଜରେ ଗଲେ ଆମେ ନାଚୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।